Hello everyone, good morning. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଦେଖନ୍ତୁ, ମୋର ଆଜିର ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ଆଜି ଦେଖୁଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆଉ ଯେଉଁମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ମୋର ଭିଡ଼ିଓ। ଆଜିର ମୁଁ ଖାଲି ଘର କାମ ଦେଖାଉଛି ଷ୍ଟାର୍ଟିଂରୁ। ମାନେ ଆକ୍ଚୁଆଲି ସବୁଦିନ ମୋର ଏମିତି କାମ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେନି। ଆଉ ବାକି ଜିନିଷରେ କେତେବେଳେ କେମିତି କଥା ହୁଏ କିମ୍ବା ଆପଣମାନଙ୍କ ସାଙ୍ଗରେ ମୋର ରୋଷେଇ ଏସବୁ ସେୟାର କରୁଥାଏ। ତ ଏତେ ଛୋଟ ଛୋଟ କାମ ବି ଅଛି ଯେଉଁଗୁଡ଼ାକ କି ଆମେ ଲେଡ଼ିଜ୍ ମାନେ କରିବାକୁ ପଡ଼େ, ନ କଲେ ବି ଘର ଅପରିଷ୍କାର ହେଇଯାଏ। ଏମିତି ସପ୍ତାହକୁ ଥରେ ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼େ, ସବୁ ଧୂଳି ଝାଡ଼ିବାକୁ ପଡ଼େ। ନହେଲେ କ'ଣ ହେବ, ଆପଣ ଅଳସୁଆ ହେଇଯିବେ ଆଉ ଏସବୁ ଜିନିଷ ଧୀରେ ଧୀରେ ଭାରି ହେବାକୁ ଲାଗିବ। ତାପରେ ଆପଣଙ୍କୁ ଗୋଟେ ଦିନରେ ବହୁତ କଷ୍ଟ କରିବାକୁ ପଡ଼ିବ। ତ ମୁଁ ଦେଖୁଛନ୍ତି ପୁଅର ଷ୍ଟଡ଼ି ଟେବଲ୍, ଝିଅର ଷ୍ଟଡ଼ି ଟେବଲ୍, ମୋର ଗୋଟେ ଟେବଲ୍ ଅଛି ଯେଉଁଥିରେ ମୁଁ ଲେଖାଲେଖି କରେ କବିତା। ତ ସେଇ ସବୁ ଜାଗା ଗୁଡ଼ାକୁ ମୁଁ ଆଜି ଡିପ୍ କ୍ଲିନ୍ କରୁଛି। ପୁରା ଓଦା କନା ଧରିକି, ମାନେ ଓଦା କ୍ଲଥ୍ଟା ଧରିକି ମୁଁ ତାକୁ ସବୁ ଡିପ୍ କ୍ଲିନ୍ କରୁଛି। ଆଉ ତାପରେ ଲୁଗା ବି ଫୋଲ୍ଡ କରିବି। ଏଇଭଳିଆ କାମ ମୋର ଚାଲିଛି। ଆଜି ବେଡ଼୍ ବି ଚେଞ୍ଜ କରିବି ବୋଲି ଭାବୁଛି। ଯଦି ଟାଇମ୍ ହେବ ଆଜି କରିବି, ନହେଲେ କାଲି କରିବି। ତ ଏମିତି ଭଗବାନ ସମସ୍ତଙ୍କୁ ଶକ୍ତି ଦେଇଥାନ୍ତୁ, ସମସ୍ତେ ଆମେ ଏମିତି ହସି ଖୁସିକି ଏ ଲକଡାଉନରେ ଘର କାମ କରିବା, ଆଗକୁ ବଢ଼ିବା। ଭଗବାନଙ୍କର ଆଶୀର୍ବାଦ ଏମିତି ରହୁଥାଉ, ସବୁ ଲେଡ଼ିଜ୍ଙ୍କର ସ୍ୱାସ୍ଥ୍ୟ ଭଲ ରହୁ। କାରଣ ଏ ଲକଡାଉନରେ ଲେଡ଼ିଜ୍ମାନଙ୍କର କାମ ଟିକେ ବହୁତ ବଢ଼ିଯାଇଛି। ଏହା ମୁଁ କହୁନି କି ଜେଣ୍ଟସ୍ ମାନେ ବି ବହୁତ ହେଲ୍ପ କରୁଛନ୍ତି। ବିନା ହେଲ୍ପରେ କ'ଣ ଘର ଚାଲିବ କି? ସ୍ୱାମୀ ସ୍ତ୍ରୀ ତ ପୁରା ଗୋଟେ କ'ଣ ଜଣେ ଜଣଙ୍କର ସାହାରା ଭଳି। ଆଉ ଏଇଭଳିଆ ହିଁ ମିଳିମିଶିକିରି ପରିବାରକୁ ଆଗକୁ ନେବାକୁ ହୁଏ। ଯେକୌଣସି କଷ୍ଟ ଟାଇମ୍ ହଉ କିମ୍ବା କୌଣସି ଭଲ ସମୟ ହଉ, ମିଶିକିରି ଦୁଃଖକୁ ସୁଖକୁ ନିଜ ଭିତରେ ସେୟାର କରିକି ଆଗକୁ ବଢ଼ିବାକୁ ହୁଏ। ତେବେ ଯାଇକିରି ଘର କ'ଣ, ପରିବାର କ'ଣ, ସବୁ କିଛି ମନ୍ଦିର ଭଳି ଲାଗିବ, ସଂସାର ବଡ଼ ସୁଖକର ଲାଗିବ, ଆନନ୍ଦମୟ ହେବ। ଆଜି ସବୁ କପଡ଼ା ଗୁଡ଼ାକୁ ଯେତିକି ସବୁ ପଡ଼ିଥିଲା ବାହାରେ ମୁଁ ଫୋଲ୍ଡ କରି ରଖୁଛି। କପଡ଼ା ଧୋଇକି ଆଣୁଛି, କିନ୍ତୁ ତାକୁ ଫୋଲ୍ଡ କରିବାକୁ ମୁଁ ସମୟ ପାଉନି, ତ ମୁଁ ରଖିଦେଇଥାଏ। ଗୋଟେ ଦିନ ଏମିତି ଟାଇମ୍ ଦେଖିକି ସବୁ ଫୋଲ୍ଡ କରିଦିଏ। ସବୁ ସେ ଜାଗାରେ ନେଇକି ପୁଣି ତା'ର ଯେଉଁ ଯେଉଁ ଜାଗାରେ ସବୁ ରଖିଲେ ଯାଇକି ଟାଇମ୍ ପଡ଼ିଲେ ଆପଣ ଖୋଜିଲେ ମିଳିବ। ତ ଏଇଭଳିଆ କାମ କରିବାକୁ ପଡ଼େ ଆମମାନଙ୍କୁ। ତ ମୋତେ ତ ଲାଗେ ଯେମିତି ଗୋଟେ କାମ ସରିନଥିବ ଆଉ ଗୋଟେ କାମ କୁଆଡ଼ୁ ପଳେଇ ଆସେ। ଏଇଟା ମୁଁ ମେଡ଼ିସିନ ଥାକ ସଫା କରିଥିଲି। ଏତିକି ସବୁ ଏକ୍ସପାୟାର ମେଡ଼ିସିନ ଥିଲା, ସେ ସବୁକୁ ମୁଁ ପକାଇ ଦେଇଥିଲି। ସେ ଆଜି ସେ ସବୁକୁ ନେଇକି ବାହାରେ ଫୋପାଡ଼ିବି, କିନ୍ତୁ କାଳେ ପଶୁ କି ଜନ୍ତୁ କିଛି ଖାଇଯିବେ, ତେଣୁ ମୁଁ ଏଇଟାକୁ ପ୍ୟାକ୍ କରିକି ଅଳିଆ ବାଲା ଯେଉଁ ଆସନ୍ତି ବିଏମ୍ସିର, ତାଙ୍କୁ ଦେବି ଯେ ସେ ଡିସ୍ପାଚ୍ ଠିକ୍ସେ କରିବେ। ତ ବହୁତ କିଛି ଆମେ ନଜର ରଖିବାକୁ ପଡ଼େ। ସମାଜରେ ଚଳୁଛେ ମାନେ ସମାଜର ନିୟମ ମାନିକି ହିଁ ଚଳିବାକୁ ପଡ଼ିବ। ତେବେ ଯାଇ ଆମେ ବି ଉପକୃତ ରହିବା, ଆମ ଦ୍ୱାରା ଲୋକମାନେ ବି ଉପକୃତ ହେବେ। ତ ବହୁତ ଜିନିଷ ସଂସାର କରିଛ ମାନେ ପଥର ପଡ଼ିଲେ ସହି ଭଳିଆ ସବୁ ଜିନିଷକୁ ଉପସ୍ଥିତ ବୁଦ୍ଧି ଦ୍ୱାରା, ନିଜର କର୍ମକୁଶଳତା ଦ୍ୱାରା ଆଗକୁ ବଢ଼ିବାକୁ ହୁଏ ଆଉ ସମସ୍ତଙ୍କର ପ୍ରିୟ ପାତ୍ର ହେଇକିରି ଆଗକୁ ବଢ଼ିବାକୁ ହୁଏ। ଦେଖୁଛନ୍ତି, ମୁଁ ବେଡ଼ରୁମ୍ଟା ଆଟଲିଷ୍ଟ ଆଜି ପୁରାପୁରି ସଜେଇ ଦେଇଛି। ତାପରେ ଯିବି ଡାଇନିଂ ହଲ୍କୁ, ଡାଇନିଂ ଟେବଲ୍ ପରିଷ୍କାର ପରିଚ୍ଛନ୍ନ କରିବି। ତ ଏଇଭଳିଆ ଟିକେ ଆଜି କ୍ଲିନିଂ ହିଁ ଚାଲିଛି ମୋର। ଡିପ୍ କ୍ଲିନ୍ କେମିତି କରେ, ମୋର ହାଉସ୍ କ୍ଲିନିଂ ରୁଟିନ୍ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମର୍ଣ୍ଣିଂରୁ ମୋର 10ଟା ଭିତରେ ଏତିକି କାମ ସବୁ ସରେ। ତ ଡାଇନିଂ ଟେବଲ୍ ପାଖକୁ ଆସିଲି, ଦେଖୁଛନ୍ତି ଏତିକି ଜିନିଷ ଡାଇନିଂ ଟେବଲ୍ରେ ପୁରା ଷ୍ଟୋର୍ ଘର ଭଳିଆ ଗଦା ହେଇଥାଏ। ପଲିଥିନ୍ ଗୁଡ଼ା କାମରେ ଆସିବ, ତେଣୁ ତାକୁ ବି ମୁଁ ରଖିଦେବି ଗୋଟେ ଜାଗାରେ। ଚେଞ୍ଜ ପଇସାକୁ ବି ସାନିଟାଇଜ୍ କରାହେଇଥିଲା, ତ ସେଇଟାକୁ ରଖୁଛି। ଏବେ ମୁଁ ଦେଖୁଛନ୍ତି କୋଲିନ୍ ସ୍ପ୍ରେ କରୁଛି, କାରଣ ଏଇଟା ଗ୍ଲାସ୍ଟା ନା, କୋଲିନ୍ ସ୍ପ୍ରେ କଲେ ଯାହା କିଛି ଅଏଲ୍ ଡଟ୍ ରହିଯାଇଥାଏ ସେସବୁ କ୍ଲିନ୍ ହେଇଯାଏ। ତ ବିଶେଷ କରି ଏଇ ଗ୍ଲାସ୍ ଆଇଟମ୍କୁ କୋଲିନ୍ରେ ହିଁ ସଫା କରିଦେବା ବେଟର୍ ହେବ। ଆକୁ କିଛି ଡିଟରଜେଣ୍ଟରେ କଲେ ବହୁତ ଖାଲି ସର୍ଫ ଭଳି ଫେଣ ହୁଏ ସିନା, ଏତେ ଭଲ କ୍ଲିନ୍ ହୁଏନି। ତ କୋଲିନ୍ରେ କ୍ଲିନ୍ କରିବା ବହୁତ ବଢ଼ିଆ। ନହେଲେ ଆହୁରି ବି ବହୁତ ପ୍ରକାର କୋଲିନ୍ ଟାଇପ୍ ଜିନିଷ ଆସୁଛି, ତାକୁ ବି ୟୁଜ୍ କରିକି କରାଯାଇପାରିବ। ତ ଦେଖୁଥାନ୍ତୁ ମୋ ସାଙ୍ଗରେ ମୁଁ କେମିତି ସବୁ କାମ କରୁଛି। ତ ଏଇଟାକୁ ନେଇକି ରଖିଦେଲି, ଏଇ ସବୁ ଟି କପ୍, ବୋର୍ନଭିଟା କପ୍।
ତାପରେ କିଚେନ୍କୁ ପଳେଇ ଆସିଲି, କିଚେନ୍ର କାଉଣ୍ଟର ଟପ୍ କ୍ଲିନ୍ କରୁଛି। କିଚେନ୍ ତ ଲକ୍ଷ୍ମୀଙ୍କ ସ୍ଥାନ କହିଲେ ଚଳେ। କିଚେନ୍ଟା ଯେତେ ପରିଷ୍କାର ଥିବ, ତାକୁ ପରିଷ୍କାର ଦେଖି ଦେଖିକିରି ଆପଣଙ୍କର ଦେହ ଯଦି ଖରାପ ଥିବ ବି, ବେମାର ଥିବେ ବି, ଆପଣ ଭଲ ହେଇଯିବେ। ତ ମୁଁ ଭାବେ କିଚେନ୍ କ୍ଲିନ୍ ରହିଲେ ହିଁ ସବୁବେଳେ ଆପଣଙ୍କ ମନ ବି କିଚେନ୍ରେ ଲାଗେ, କାମ କରିବାକୁ ଭଲ ଲାଗେ। ଯାହା ବନାନ୍ତି, ଯାହା ଖାଆନ୍ତି, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟରେ ଲାଗେ। ଆଉ କିଚେନ୍କୁ ଯେଉଁମାନେ କ୍ଲିନ୍ ରଖନ୍ତି ବି ନା, ତାଙ୍କ ମନ ବି ସବୁବେଳେ ଫ୍ରେଶ୍ ରହେ, କ୍ଲିନ୍ ରହେ। କ୍ଲିନ୍ ଖାଦ୍ୟ, ଯେଉଁ ହାଇଜିନ୍ we maintain ଖାଦ୍ୟ ବନାନ୍ତି। ତ ଆମର ପରିବାର ଆମ ଦ୍ୱାରା ହିଁ ମାନେ ଖାଇକି ବଞ୍ଚନ୍ତି। ତ ସବୁ ଲେଡ଼ିଜ୍ ଏମିତି କ୍ଲିନ୍ କରିକି ଖାଦ୍ୟ ବନେଇଲେ ବହୁତ ଭଲ। ତ ଏବେ ବାସନ ଧୋଇ ଦେଉଛି। ବାସନ ଏଗୁଡ଼ାକ ସବୁ ବ୍ରେକଫାଷ୍ଟର ବାସନ ଥିଲା। ରାତିରେ ତ ମୁଁ ବାସନ ଅଲମୋଷ୍ଟ ଧୋଇଦିଏ। ତ ଏଇଠି ବ୍ରେକଫାଷ୍ଟର କିଛିଟା ଆଳୁ ସିଝେଇଥିଲି, ଏମିତି ସବୁ ପ୍ଲେଟ୍ ଗୁଡ଼ିଏ ପଡ଼ିଛି। ତ ଏଗୁଡ଼ାକୁ ଧୋଇକି ବାହାର କରିଦେବି। ତାପରେ ଯିବି ଗାଧେଇ ପାଧେଇକି ଆସିବି। ଗାଧେଇକି ଆସିଲା ପରେ ଲଞ୍ଚ ବନିବ। ତ ଆଜି ବ୍ରେକଫାଷ୍ଟରେ ମ୍ୟାଗି ହିଁ ବନିଥିଲା, ବହୁତ ହାଲକା ଫୁଲକା ଆମେ ଖାଇଦେଉଛୁ। ତ ଏମିତି ଦେଖୁଥାନ୍ତୁ କେମିତି ପରିଷ୍କାର ପରିଚ୍ଛନ୍ନ ମୁଁ କରୁଛି ପୁରା। ଖାଲି ଏମିତି ନୁହେଁ ଯେ ଆମେ ଖାଲି ଘର ଓଳେଇ ବାସନ ମାଜିଦେଲେ ଆମ କାମ ସରିଗଲା। ଯଦି ବି ମେଡ଼୍ ଆସୁଥିଲେ, ଏତିକି କାମ ସେ କରିଦେଇ ପଳାନ୍ତି, କିନ୍ତୁ ଆମକୁ କେତେ କାମ।
ଏବେ ଘରର ସବୁ କାମ ସରିଲା, ମୁଁ ତ ଦେଖାଉଥିଲି ଆପଣମାନଙ୍କୁ। ଆଉ ଯାହା ଟିକେ ଟିଫିନର ବାସନ ଥିଲା, ସେସବୁ ଆଉ କରି କରି ଚାଲୁଛି। ଭୀଷଣ ଗୁଳୁଗୁଳି ହେଉଛି ଆଜି। ମେଘ ପାଗ ଅଛି, ଦେଖେଇ ଦେଉଛି। ଖରା ନାହିଁ କିନ୍ତୁ ମେଘୁଆ ଅଛି। ତ ବହୁତ ଟିକେ ମାନେ ଅସହ୍ୟ ଗୁଳୁଗୁଳି ଅଛି। ତ ଫ୍ୟାନ୍ ଲଗେଇ ଲଗେଇ କାମ କରୁଛନ୍ତି। ଏସବୁ ସେଲ୍ଫଟାକୁ ବି ଧୋଇ ପୁରା କ୍ଲିନ୍ କରିବାକୁ ପଡ଼ିବ। ସବୁ ଜିନିଷ ସାଙ୍ଗରେ ଯଦି ଧୂଳି ବସିଯିବ, ଭଲ ଲାଗେନି ନା। ତ ଦେଖୁଛନ୍ତି, ଏତେ ସବୁ କାମ ଭିତରେ ଭିଡ଼ିଓକୁ ସୁଟ୍ କରିବା ଟିକେ ମୁସ୍କିଲ ହେଉଛି। ଯେତିକି ପାରୁଛି ମୁଁ, ଯେତେବେଳେ ଯେଉଁ କାମଟା କରୁଛି, ମୁଁ ଭିଡ଼ିଓ ନେଇଯାଉଛି। ତ ଏଇଟାକୁ ଗୋଟେ ଦିନ କରିବା। ଆଉ ଏପଟେ ଦେଖୁଛନ୍ତି, ଏ ରୁମ୍ର ବି ସବୁ ଯେଉଁ ଇଏ ଗୁଡ଼ାକ ଅଛି, ଯେଉଁ ଶୋ ପିସ୍ ଗୁଡ଼ାକ, ତାକୁ ଟିକେ ଭଲ ଭାବରେ ଦେଖୁଛନ୍ତି କେତେ ଜିନିଷ ଅଛି, ତାକୁ ଟିକେ ଭଲ ଭାବରେ ବ୍ରସିଂ କରିବାକୁ ପଡ଼ିବ। ତ ଏସବୁ କାମ ସାଙ୍ଗରେ ଘରର କାମ, ଯେଉଁ ମେଜର କାମ, ବାସନ ଧୋଇବା ଭଳିଆ କାମ, ରୋଷେଇ କାମ, ତାପରେ କପଡ଼ା ଧୁଆ, ଏସବୁ ଟିକେ ବହୁତ ବହୁତ ଡିଫିକଲ୍ଟ ହେଉଛି। ସକାଳୁ ଉଠିଲି, ଗ୍ୟାସ୍ ସରିଯାଇଥିଲା। ଯେଉଁ ସିଲିଣ୍ଡରଟା ବହୁତ ଦିନ ହେଲା ପକେଇଛି, ମୋର ମନେ ଜମା ପଡ଼ୁନି। ଦିନେ ମଜାକରେ କହୁଥିଲି, ଘର ବାହାରେ ଦେଖିଲେ ସିଲିଣ୍ଡର ଏବେ ବୁକିଂ କରିକି ଭାବୁଛି, ଘରକୁ ପଳେଇଲେ ଭୁଲିଯିବି। ଆଜି ବାହାରୁ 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 ଫୋନ୍ ଉଠେଇଲି, ଆଗ ବୁକିଂ କଲି। ଦେଖିବା, ନହେଲେ ସେଇଟା ଗୋଟେ ବହୁତ ମେଜର ପ୍ରୋବ୍ଲେମ୍ ହେଇକି ଆସିଯିବ। ତ ଚାଲନ୍ତୁ କାମକୁ ଯିବା। କ'ଣ କାମ ବି କରିବା? ଆଉ କାମ ଏବେ ଇଚ୍ଛା ହେଉଛି ପୁରା ବସିଯିବାକୁ, ମନ ତ ଜମା ହଉନି। ଦେଖୁଛନ୍ତି ମୋର ଅବସ୍ଥା କେମିତି, ମୋତେ ଗାଧେଇବାକୁ ବି ହାଲିଆ ଲାଗିଲାଣି। ସତରେ ମୋତେ ପୁରା ଟାୟାର୍ଡ ଲାଗୁଛି। ଗାଧେଇବା ପୂର୍ବରୁ ବି ଅଧା ଘଣ୍ଟା ଯାଇ ବସିବି ଏସି ରୁମ୍ରେ, ତାପରେ ବାହାରିବି, ଗାଧେଇ ପାଧେଇକିରି ଲଞ୍ଚ ବନେଇବି। ଆଉ ଗାଧେଇକିରି ଆସିଛି। ଆମର ଏଠି ହନୁମାନ ଦେଖୁଛନ୍ତି, ପଞ୍ଚମୁଖୀ ହନୁମାନ ଏଠି ମୁଁ ରଖିଛି। ସବୁବେଳେ ଗାଧେଇକି ଆସିଲେ ଏଠି ଗୋଟେ ପୂଜା କରେ। ଆଉ ମୁଁ ଗାଧେଇ ପଳେଇ ଆସିଛି, ଆଉ ପୂଜା କରି ପୂଜା କରି କାମ କରି ପୂଜା କରି, ଆଉ କିଛି ନାହିଁ ଦୁନିଆରେ। ଆପଣମାନେ ଭାବୁଥିବେ ଏଇ ସବୁ ବ୍ଲଗର, ଯେଉଁମାନେ ବ୍ଲଗର ମାନଙ୍କୁ ଦେଖୁଛନ୍ତି, ସବୁ ବ୍ଲଗର ଖାଲି ଘରର କାମ କରୁଛନ୍ତି କରୁଛନ୍ତି, ଆଉ କିଛି କିଛି ନାହିଁ। କ'ଣ କରିବା ଲକଡାଉନରେ, ଆଉ କ'ଣ କରିବା? ନହେଲେ ତ ମୋର ଘରେ ଟାଇମ୍ ବହୁତ କମ୍ ଯାଉଥିଲା, ବାହାରେ ମୋର ମ୍ୟାକ୍ସିମମ୍ ଟାଇମ୍। ଯେତେବେଳେ ଦେଖିବେ ମୋତେ କେଉଁ ମଲ୍ରେ, କେଉଁ ପାର୍କରେ, କେଉଁଟା ଥିବି। କିନ୍ତୁ ବର୍ତ୍ତମାନ ଘର ହିଁ ଘର। ଆଉ ଏଇ ଘର ପୁରା କାମର ଖାଦାନ, ମାନେ ଖଣି। ସେ ଖଣି, ଖାଲି ଘରେ କାମ କରି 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 ଆପଣ ପୁରା ଟାୟାର୍ଡ ହେଇଯିବେ। ସତରେ ଲେଡ଼ିଜ୍ ହେବା ବହୁତ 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 କାଠିକର ପାଠ। ଲେଡ଼ିଜ୍ ହେଇକି କାମ କରିକି ସବୁ ଘର ତୁଲେଇବା ବହୁତ କଷ୍ଟ। ଏଇଟାକୁ କାହିଁ ଛାଡ଼ିବି, ଏଇଟାକୁ ବି ଟିକେ କରିଦେବି କ୍ଲିନ୍। ଆଉ ଟିକେ ହ୍ୟାଣ୍ଡ ୱାଶ୍ ପକେଇ କଲା, ବେଶୀ ମଳା ହେଇନି। ଏଇ ସିଙ୍କ ଜିନିଷଟା ରେଗୁଲାର ରେଗୁଲାର ଯଦି ନ କରିବେ ନା, ଲୋକମାନଙ୍କୁ ଅପରିଷ୍କାର, ମୋତେ ତ ନିଜକୁ ଖରାପ ଲାଗେ। ଆଉ ମୁଁ ସେଥିପାଇଁ ମୋତେ ହୋଟେଲରେ ବହୁତ ବଢ଼ିଆ ଲାଗେ, ସେମାନେ ସବୁବେଳେ କ୍ଲିନ୍ କରି ରଖିଥାନ୍ତି। କିନ୍ତୁ କାହା ଘରକୁ ଗଲେ ମୋତେ ବଡ଼ ଅପରିଷ୍କାର ଲାଗେ। ମୁଁ କାହା ଘରେ ବି ସିଙ୍କ ପାଖକୁ ବ୍ରସ୍ କରିବାକୁ ଯାଏ ହିଁ ନାହିଁ, ବାଥରୁମ୍ ଯାଏ ବ୍ରସ୍ କରିକି। ହାଇ ଏଭ୍ରିୱାନ୍, ପଳେଇ ଆସିଲିଣି କିଚେନକୁ। କିଚେନରେ ଆଜି କ'ଣ କରୁଛି ଦେଖାଉଛି। ଆଉ ମୁଁ ଆପଣଙ୍କୁ ଆଜି welcome ବି କରିନି, ସିଧା କିଚେନରେ welcome କରୁଛି। ତ ଆଜି ଯିବା ରୋଷେଇ କରିବା। ଆଉ ମୁଁ ସେଠି ତଡ଼କା କରିବି, ତେଣୁ ପ୍ରେସରରେ ତଡ଼କା ବଏଲ୍ କରି ରଖିଛି ଆଉ ସୋୟାବିନ୍ ତରକାରୀ ହେବ। ତ ଦେଖିବା କ'ଣ କ'ଣ ମୁଁ କରିଛି, ଦେଖିବି। ଅଣ୍ଡା ତଡ଼କା କରିବା, ଏଗ୍ ତଡ଼କା ଆଜି। ତ ଦେଖାଉଛି, ଚାଲନ୍ତୁ ପାଖରୁ ଦେଖେଇ ଦେଉଛି କ'ଣ କ'ଣ ଅଛି ସବୁ। ତ ଦେଖନ୍ତୁ, ଏଠି ଭାତ କରିସାରିଲିଣି, ଏପଟେ ଦିଶୁଥିବ। ତାପରେ ଏଠି ମୁଁ ତଡ଼କା ପାଇଁ ମିକ୍ସ ଡାଲିର ଗୋଟେ ତଡ଼କା କରିଛି, ଦେଖୁଛନ୍ତି ତ? ଏଟାକୁ ଆଡ଼୍ କରିବା। ଏଟା ସୋୟାବିନ୍ ଆଳୁ ତରକାରୀ ହେବ। ଆଉ ମୁଁ ଏଠି ମସଲା ବାଟିକି ରଖିଦେଇଛି। ଏ ମସଲା ଗୁଡ଼ାକ ହେଲା ଟମାଟୋ, ବଡ଼ ବଡ଼ ଟମାଟୋ, ବଡ଼ ଟମାଟୋ ଦୁଇଟା, ପିଆଜ ଦୁଇଟା, ଅଦା, ରସୁଣ, କଞ୍ଚା ଲଙ୍କା, ଏସବୁକୁ ମୁଁ ଗ୍ରାଇଣ୍ଡ କରି ରଖିଛି। ଏଇଟାକୁ ମୁଁ ସୋୟାବିନ୍ ତରକାରୀରେ ବି କରିଦେବି, ଏଇଟା ଅଣ୍ଡା ତଡ଼କାରେ ବି କରିଦେବି। ତ ଏଗ୍ ତଡ଼କା ମୁଁ କେମିତି ବନଉଛି, ଆପଣମାନେ ଦେଖନ୍ତୁ।
ଏବେ ଦେଖୁଛନ୍ତି, ଗୋଟେ ଫ୍ରାଏ ପାନ୍ ନେଇଛି। ଫ୍ରାଏ ପାନ୍ରେ ମୁଁ ଏଗ୍ ଭୁର୍ଜି ବନେଇବି, ତ ସେଇ ହିସାବରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ପରେ ଯେତେଟା ଆପଣ ଏଗ୍ ଖାଇବେ, ସେଇ ହିସାବରେ ଏଗ୍ ଗୁଡ଼ାକୁ ଭାଙ୍ଗିକି ପକାଇଦେବେ ଆଉ ଭଲ ଭାବରେ ଫ୍ରାଏ କରିଦେବେ। ଟିକେ pepper corn powder, pepper powder ଯେଉଁଟା ଗୋଲମରିଚ ଗୁଣ୍ଡ ଦେଇଦେବେ ଆଉ ଲୁଣ ଟିକେ ଦେବେ, ତେବେ ଯାଇ ତା'ର ଭୁର୍ଜିର ଟେଷ୍ଟଟା ଭଲ ଆସିବ। ତ ଦେଖୁଛନ୍ତି, ମୁଁ ପେପର ପାଉଡ଼ର ସ୍ମାସ୍ କରି ପକାଉଛି ପେପର ସ୍ମାସରରେ। ତାପରେ ଟିକେ ସଲ୍ଟ ଦେଲି। ତାପରେ ଏଟାକୁ ଆମେ ଭୁର୍ଜି ବନେଇକି ବାହାର କରି ରଖିଦେଇଥିବା। ଯେତେବେଳେ ଆମେ ତଡ଼କା ବନେଇକି ପୁରା ତଡ଼କା ବନିଯିବ, ଏଇଟା ଏଟ୍ ଲାଷ୍ଟ ଆମେ ଏଇ ଭୁର୍ଜିକୁ ଏଗ୍ ତଡ଼କା ବନେଇବା। ତ ଆଉ ଥରେ ଦେଖୁଛନ୍ତି, ସେଇ ପାନରେ ହିଁ ମୁଁ ସୋରିଷ ତେଲ ନେଲି। ଜିରା ଟିକିଏ ଫୁଟିଲା ପରେ ଜିରା ଦେଲି। ଜିରା ଫୁଟିଲା ପରେ ପିଆଜ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ତାପରେ ଯେଉଁ ବାଟିକି ରଖିଥିବା ପେଷ୍ଟ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ପିଆଜର, ତ ମୁଁ ସେଥିରୁ 4-5 ସ୍ପୁନ୍ ନେଇଛି। ତ ଏଇଟାକୁ ଭଲ ଭାବରେ ତେଲ ଛାଡ଼ିଲା ଯାଏଁ ଫ୍ରାଏ କରିଦେବା। ତାପରେ ଦେଖୁଛନ୍ତି, ମୁଁ ଏଠି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ତଡ଼କା ପାଉଡ଼ର, ତଡ଼କା ମିକ୍ସ ପାଉଡ଼ର ଆସେ ମାର୍କେଟରେ, ସେଇଟା ମସଲା, ଟିକେ ସଲ୍ଟ, ଲଙ୍କା ପାଉଡ଼ର ବି ଦେଇଛି, ଯେଉଁଟାକୁ ମୁଁ ଜିରା କହିଲି ବୋଧେ, ଲଙ୍କା ପାଉଡ଼ର। ତାପରେ ଏଠି ଗରମ ମସଲା ପାଉଡ଼ର ଦେଉଛି। ତ ଏତିକି ଦେଇକି ଭଲ ଭାବରେ ତେଲ ଛାଡ଼ିବା ଯାଏଁ ଫ୍ରାଏ କରିଦେବା। ଆଉ ବହୁତ ଖୁବ୍ ସାରା ଆମେ ନେବା ଧନିଆ ପତ୍ର। ଧନିଆ ପତ୍ରର ଟେଷ୍ଟ ବହୁତ ସୁନ୍ଦର। କସୁରୀ ମେଥି ୟୁଜ୍ କରନ୍ତୁ, କାରଣ ମୋ ପାଖରେ ନାହିଁ, କିନ୍ତୁ କସୁରୀ ମେଥି ବହୁତ ବଢ଼ିଆ ଟେଷ୍ଟ ଦିଏ। ତାପରେ ତଡ଼କା ମିକ୍ସ ମୁଁ ସେଇଠି ସିଝେଇକି ରଖି ସାରିଥିଲି, ତ ସେଇଟାକୁ ଏଡ଼୍ କଲି। ସେଇଟା ଫୁଟୁଛି, ତେଣୁ ମୁଁ ଏପଟେ ସୋୟା ଚଙ୍କ୍ସ ତରକାରୀ ବନାଉଛି ଆଳୁ ଦେଇକିରି। ତ ଏକା ସାଙ୍ଗରେ ଦୁଇଟା ବନିଯିବ ତରକାରୀ। ତ ଆମର ଦେଖୁଛନ୍ତି, ଏଟା ତଡ଼କାଟା ବନିଗଲାଣି, ଭଲ ଭାବରେ ମସଲା ମିକ୍ସ ହେଇଗଲାଣି, ଭଲ ଭାବରେ ବି ସିଝିଗଲାଣି। ତ ଆମେ ଏବେ ଏଗ୍ ଭୁର୍ଜିକୁ ଏଡ଼୍ କରିଦେବା। ତ ଆମର ବନିଗଲା ଏଗ୍ ତଡ଼କା, ବହୁତ ଭଲ ଲାଗେ। ମୁଁ ଆଜି ଡାଲି ବନେଇନି, ଏଇଟାକୁ ଆମେ ଗୋଳେଇକିରି ଭାତ ସାଙ୍ଗରେ ବି ଖାଇପାରିବୁ। ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଲଞ୍ଚ ଖାଇଲା ପରେ ମୁଁ ଭଏସ୍ ଓଭର୍ କରୁଛି ଏଡ଼ିଟିଂ ଟାଇମ୍ରେ। ତ ମୁଁ ଆପଣମାନଙ୍କୁ କହୁଛି ଯେ ରିଏଲି ଏମିତି ବନାନ୍ତୁ, ବହୁତ ଭଲ, ବହୁତ ଇଜି, ବହୁତ କ'ଣ ପ୍ରୋଟିନ୍ଦାର ଜିନିଷଟା। ଏଗ୍ ବି ଅଛି, ସବୁ ପ୍ରକାରର ପଲସେସ୍ ଆମେ ପାଇଲେ, ତ ବହୁତ ବଢ଼ିଆ। ରାଜମା ଏସବୁ ଅଛି ସେଥିରେ। ଏଟ୍ ଲାଷ୍ଟ ମୁଁ ବଟର୍ ଦେଇକି ଏଟାକୁ ଘୋଡ଼େଇକିରି ଓହ୍ଲେଇ ଦେବି। ଏତେ ୟମି ଟେଷ୍ଟ ଥିଲା, ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେଥିପାଇଁ ସେୟାର କରିଛି ଯେ ବହୁତ ଭଲ, ବହୁତ ଝଟପଟ ବନିଯିବା ଭଳିଆ ଗୋଟେ ରେସିପି। ତ ଆମର ପ୍ଲେଟିଂ ରେଡ଼ି ହେଇଗଲାଣି। କାଲି ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ଏଠି ରହୁଛି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ରଖିଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ସବସ୍କ୍ରାଇବ୍ କରିଦେ ପ୍ଲିଜ୍।